ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ, ଇଟା ଦେଖିପାରୁଥିବେ, ଏଟା ମୁଇଁ ଅଛେଁ ପଦମପୁର ରୋଡ଼ରେ ଆଉ ଡିପ୍ଟିପୁରର ଆଗକେ ଆଉ ପଦମପୁର ରୋଡ଼ରେ ଏଇଟା ଗୋଟେ ଗାଁ ଅଛି। ଦେଖୁନ୍, ନୂଆପାଲି। ଆଉ ଇନ ଦେଖୁନ୍, ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠ ଲେଖା ହେଇଛେ। ତ ମୁଇଁ ଆଜି ଆସିଛେ ଗୁରୁକୁଲ ନବପ୍ରଭାତ ବିଦ୍ୟାପୀଠ ଆଉ ଏଇଟା ମୁଇଁ ଯାଉଛେଁ ଗୁରୁକୁଲ ଆଉ ଆପଣମାନଙ୍କୁ ଦେଖାମି। ଆଉ ଆଜିକା ଗୁରୁକୁଲରେ ଏଣ୍ଟ୍ରାନ୍ସ ଚାଲିଛେ। ତ ମୁଇଁ ଆସିଛେ ଅମିଷାକେ ନେଇକିରି। ମୁଇଁ, ଆମର ଆଜ୍ଞା, ଅମିଷା ତିନି ଜଣ ଆସିଛୁ ଆମେ। ଆଉ ଏଇଟା ଅମିଷାକେ ନେଇକିରି ମୁଇଁ ଯାଉଛେ ଏଣ୍ଟ୍ରାନ୍ସ ଦେବାର୍ ଲାଗି ଅମିଷା। ଆଉ ଭାବିଛେ ଯଦି ମାନେ ସିଲେକ୍ସନ୍ ହେଲା ଆଉ ଭଲ୍ ଯଦି ପଢ଼ାପଢ଼ି କର୍ବା, ତାହେଲେ ମୁଇଁ ଗୁରୁକୁଲରେ ଅମିଷାକେ ଛାଡ଼ିଦେମି ବୋଲିକିରି। ଆଉ ଗୁରୁକୁଲ ବିଷୟରେ ମୁଇଁ ଆଗରୁ ବହୁତ ଶୁନିଥିଲି, ମାନେ କହିଥିଲେ ଲୋକ୍ ମତେ, ଆଉ ବହୁତ ବଢ଼ିଆ ଶିକ୍ଷା ସଂସ୍କାର ଗୁରୁକୁଲରେ ଆଉ ତାର୍ ସବୁ ବହୁତ ବଢ଼ିଆ ଅଛି ବୋଲିକିରି। ତ ଆଜି ମୁଇଁ ଗୁରୁକୁଲ ଆସିଛେ। ଆଉ ଦେଖୁନ୍, ଏଇଟା ଗୁରୁକୁଲର ଗେଟ୍। ଆଉ ଏଇଟା ମୁଇଁ ଭିତରକେ ଯାଇକିରି ଫେର୍ ଆପଣମାନଙ୍କୁ ସବୁ ଦେଖାଉଛେ ଗୁରୁକୁଲ ବିଷୟରେ। ଆଉ ଅମିଷା ପଲେଇଗଲାନ ଏଣ୍ଟ୍ରାନ୍ସ ଦେବାର୍ ଲାଗି, ଆଉ ମୁଁ ଏଇଟା ଫୁର୍ସତରେ ଥିଲି, ତ ଏଇଟା ମୁଇଁ ଭିଡ଼ିଓ ଟିକେ ଟିକେ କରିଦଉଛେ ଆଉ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଇଟା ମାନେ ଗୁରୁକୁଲର ଗେଟ୍ ଢୁକବେ କି ଏଇଟା ତାମାନେ ଏନ୍ତା ଅଛି। ଦେଖୁନ୍, ବହୁତ ବଡ଼ ବିରାଟ ଏରିଆ। ତ ଦେଖମା ଫେର୍ ଆଗକେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆଜ୍ଞାଟେ ଅଛନ୍, ତାଙ୍କୁ ଟିକେ ପଚରାମା କାଣା କାଣା ମାନେ ସ୍କୁଲ ବିଷୟରେ, ଗୁରୁକୁଲ ବିଷୟରେ। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ଲିଙ୍ଗରାଜ ପ୍ରଧାନ।
ହଁ, ତ ଆମକୁ ଟିକେ ଗୁରୁକୁଲ ଦେଖେଇଦେବେ ଟିକେ ବୁଲେଇକିରି, କେନ୍ତା କାଣା ସିଷ୍ଟମ୍ ଅଛେ। ଆମେ ତ ନୂଆ ହେଇକିରି ଆଇଛୁ ଇନକେ ଆଉ ତାର ବିଷୟରେ କିଛି ନାଇଁ ଜାଣି। ମୋର୍ ଝିଅ ଆଇଛି ଆଜିକା ଏଣ୍ଟ୍ରାନ୍ସ ଦେବାର୍ ଲାଗି ଇନକେ। ତ ଏଣ୍ଟ୍ରାନ୍ସ ଦେଇ ଯାଇଛେ ବେଲେ ମୁଇଁ ଏବେ ଟିକେ ଫ୍ରି ଅଛେ ବେଲେ ମତେ ଟିକେ ଦେଖେଇ ଦଉନ୍ ସବୁଆଡ଼େ ବୁଲିକିରି, ସ୍କୁଲ କେନ୍ତା ଅଛେ, କାଣା ଅଛେ। ତ ଚାଲୁ ଯିମା, ଦେଖମା ଟିକେ ବୁଲିକି। ତ ଫ୍ରେଣ୍ଡ, ଚାଲୁନ୍, ମୁଁ ଏଇଟା ଆଜ୍ଞାକର ସାଙ୍ଗେ ଯାଉଛେ ଆଉ ଆଜ୍ଞା ମୋତେ ସବୁଆଡ଼େ ଟିକେ ଦେଖେଇଦେବେ ତାଙ୍କର ସାଙ୍ଗେ। ଆପଣମାନଙ୍କୁ ବି ମୁଇଁ ସବୁ ଦେଖାମି ଭିଡ଼ିଓ ମାଧ୍ୟମରେ।
ଗୋଲ୍ଡ ମେଡାଲିଷ୍ଟ ନେଇଛି।
ହଁ।
ସାନ ଛୁଆ।
ଓହୋ।
ଓଡ଼ିଶାର ଗୋଲ୍ଡ ମେଡାଲିଷ୍ଟ ବାଲା।
ହଁ, ଓହୋ, ବୋଲେ ବହୁତ ବଢ଼ିଆ ତାହେଲେ, ମାନେ ପଢ଼ାପଢ଼ି ସବୁ ଇନ ହଉଛି ନାଇଁ କେଁ? ଆଉ ତ ଦେଖୁନ୍, ଆଜ୍ଞା କହୁଛନ୍ ତାଙ୍କର ସାନ ପୁଅ ଆଡ଼େ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛେ ଇନ ପଢ଼ିକିରି, ମାନେ ସେ ବାହାରେ ଯାଇକିରି ପଢ଼ିକିରି ବୋଲିକିରି କହୁଛନ୍ ଏଟା। ଆଉ ଦେଖୁନ୍ କେନ୍ତା ପରିବେଶ ଅଛି ସ୍କୁଲର, ବହୁତ ସୁନ୍ଦର ପରିବେଶ। ଦେଖୁନ୍, ଗଛ ଲତା ସବୁ ରହିକିରି ପୁରା ବହୁତ ସୁନ୍ଦର ଅଛି। ଇଆଡ଼େ ଯିମା। ତ ଇଆଡ଼େ ଦେଖୁନ୍, ଏଟା ମୁଇଁ ଯାଉଛେ, ଆପଣମାନଙ୍କୁ ଦେଖାଉଛେ ଫେର୍ ଏରିଆ। ଆଉ ଏଟା ଦେଖୁନ୍, ଏଟା ବଗିଚା। ଆଉ ଇନ ଦେଖିପାରୁଥିବେ ବହୁତ ସାରା ଗଛ ଲାଗିଛି, ଆମ୍ ଗଛ, ମାନେ ଲିଚୁ, ମାୟା ସବୁ ଗଛ ମାନେ ଲାଗିଛି। ଆଉ ବହୁତ ସୁନ୍ଦର ଲାଗୁଛେ, ଛାଇ ବି ବହୁତ ବଢ଼ିଆ ହେଇଛେ। ଆଉ ଇଆଡ଼େ ବି ଦେଖୁନ୍, ଏଟା ବି ବଗିଚା ଅଛି, ଯେନ୍ଟା କି ତାମାନେ ଆମର ପନିପରିବା ଚାଷ କରାଯାଇଛି। ଇଆଡ଼େ ସବୁ ମୁଇଁ ଦେଖଉଛେ ବୁଲେଇକିରି। ଦେଖୁନ୍, ସବୁ ପ୍ରକାର ତାମାନେ ଗଛ ଲଗା ହେଇଛେ, ମାନେ ନିଜର ଶାଗ ବି ଦେଖୁନ୍, ଶାଗ ବି ଏଥିରେ ଲଗା ହେଇଛେ, ତ ଦେଖିପାରୁଥିବେ। ଆଉ ଏଟା ଦେଖୁନ୍, ଏଟା ସ୍କୁଲ ନା?
ହଁ, ସ୍କୁଲ।
ହଁ, ସ୍କୁଲ ଏଟା ଦେଖୁନ୍। ଆଉ ଏଟା ଛୁଆମାନେ କ୍ଲାସ୍ କରୁଛନ୍ ନାଇଁ କେଁ? ତ ଦେଖୁନ୍।
ଗ୍ରୁପଲି କ୍ଲାସ୍ କରୁଛନ୍। ପାଞ୍ଚଟା ଛୁଆ ଗୋଟେ ଗୋଟେ ଗ୍ରୁପ ରହିକିରି କ୍ଲାସ୍ କରୁଛନ୍।
ଗୋଟେ ଗୋଟେ ଗ୍ରୁପରେ ପାଞ୍ଚ ପାଞ୍ଚଟା ଛୁଆ କ୍ଲାସ୍ କରୁଛନ୍। ତ ଦେଖୁନ୍, ଏଟା ଛୁଆମାନେ ଏଟା ପଢୁଛନ୍ ଆଉ ଗୋଟେ ଗୋଟେ ଗ୍ରୁପରେ ପାଞ୍ଚ ପାଞ୍ଚଟା ଛୁଆ ଏଟା ପଢୁଛନ୍ ବୋଲିକିରି ଆଜ୍ଞା କହିଲେ। ତ ଦେଖୁନ୍, ଆଉ ତାମାନେ ଯେନ୍ତା ଆମର୍ ଅଲଗା ସ୍କୁଲ ମାନକେ ଆମେ ମାନେ ସବୁ ଛୁଆକେ ଯେନ୍ତା ଭରି ଦେସୁଁ, ହେନ୍ତା ସିଷ୍ଟମ୍ ନାଇଁନ। ଦେଖୁନ୍, ଗ୍ରୁପ୍ ବାଇ ଗ୍ରୁପ୍ ତାମାନେ ଟିକେ ଟିକେ ଛଡ଼ା ପଢ଼ୁଛନ୍। ଆଉ କମ୍ ଛୁଆରେ ବହୁତ ବଢ଼ିଆ ପାଠ ହେସି, ଯେନ୍ତାକି ଆପଣମାନେ ଜାଣିଛନ୍, ଟ୍ୟୁସନ୍ ପଢ଼ାଲେ ବି ଆମେ ମାନେ ଯେନ୍ତା ଘରେ ଚାରି ପାଞ୍ଚଟା ରଖିକିରି ପଢ଼ାସୁଁ, ହେନ୍ତା ହିସାବେ ଦେଖୁନ୍ ଗ୍ରୁପ୍ ଗ୍ରୁପ୍ କରିକିରି ପଢ଼ଉଛନ୍। ଆଉ ଏଇଟା ସ୍କୁଲ, ଏଇଟା ଦେଖିପାରୁଥିବେ। ଆହୁରି ଅଛେ ଉପରକେ, ତ ଛୁଆମାନେ ସେନ ଏଣ୍ଟ୍ରାନ୍ସ ଦଉଛନ୍, ସେଥିଲାଗି ମୁଇଁ ନାଇଁ ଦେଖେ ଆଉ ସେଟା ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ସ୍କୁଲର ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି କିଚେନ୍। ଆଉ କିଚେନ୍କେ ଯିମା, ଦେଖମା କିଚେନ୍ କେନ୍ତା ଅଛି ଆଜ୍ଞା ଯେ ମାନେ ଗୁରୁକୁଲର କିଚେନ୍ଟା କେନ୍ତା ଅଛି ଦେଖମା। ଆଉ ଦେଖୁନ୍, ଏଇଟା କିଚେନ୍କେ ମୁଇଁ ଆସିଲିନ। ଆଉ ଏଇଟା ଦେଖୁନ୍, କିଚେନ୍କେ ପଲେଇ ଆସିଲିନ ମୁଇଁ। ଏଇଟା ହଉଛେ କିଚେନ୍। ତ ଏଇଟା ଦେଖୁନ୍, ତ ଏଇଟା କିଚେନ୍ ହଲ୍ ନା ଆଜ୍ଞା?
ହଁ, କିଚେନ୍।
ହଁ।
ଏଥିରେ ସବୁ ଛୁଆ, ଟୋଟାଲ ସବୁ ଛୁଆ ବସିକରି ଇନ ତାଙ୍କର ଖାନା ପିନା ଅଛି।
ମାନେ ସ୍କୁଲରେ ଯେତିକିଟା ଛୁଆ ଅଛନ୍, ସମସ୍ତେ ବସିକିରି ଥରେରେ ଖାଏସନ୍। ଆଉ ତାଙ୍କର ମାନେ କେନ୍ତା ସିଷ୍ଟମ୍ ଅଛେ, ମନ୍ତ୍ର ଫନ୍ତ୍ର କାଣା?
ସେମାନେ ପହଲା ମନ୍ତ୍ର ପାଠ କରିବେ।
ଆଜ୍ଞା।
ମନ୍ତ୍ର ପାଠ ପରେ ତାପରେ ଖାନା ପିନା ହେବ। ଖାନା ସରିଲା ପରେ ଫେର୍ ମନ୍ତ୍ର ପାଠ ହେବ।
ଖାନା ସାରିଲା ପରେ ମନ୍ତ୍ର। ତ ଦେଖୁନ୍, ଏଇଟା କିଚେନ୍। ଆଉ ଯେନ୍ତା କି ଆଜ୍ଞା ଆପଣଙ୍କୁ କହିଲେ, ସବୁ ଛୁଆ ଏଇ କିଚେନ୍ରେ, ଏଇ ମାନେ ହଲ୍ରେ ଇନ ଥରେରେ ବସିକିରି ଇନ ଖାଏସନ୍। ଆଉ ଖାଇବାର ପୂର୍ବରୁ ମନ୍ତ୍ର ପାଠ କରସନ୍ ଆଉ ଖାଇବା ପରେ ବି ମନ୍ତ୍ର ପାଠ କରସନ୍। ଆଉ ଏଇଟା ଯେନ୍ଟା କି ରୁମ୍ ମାନେ ରହିଛେ, ଏଇ ରୁମ୍ ମାନକେ ଏଇଟା ତାମାନେ ଷ୍ଟୋର ରୁମ୍ ଟାଇପ୍ର ଏଇଟା ରଖା ହେଇଛେ ସବୁ ଜିନିଷ ପତର, ଆମର କିଚେନ୍ ସାମାନ। ଆଉ କିଚେନ୍କେ ଯାଇକିରି ମୁଇଁ ଦେଖଉଛେ ଫେର୍ ଆପଣମାନଙ୍କୁ କିଚେନ୍ଟା କେନ୍ତା ଅଛି ଯେ। ତ ଦେଖୁନ୍, ଏଇଟା ଅଛି କିଚେନ୍। ଆଉ କିଚେନ୍କେ ପଲେଇ ଆସିଲି ମୁଇଁ। ହଁ, ଏଇଟା ଦେଖୁନ୍ ଗୁରୁକୁଲର କିଚେନ୍। ହଁ, ସବୁ ସୁବିଧା ଅଛି। ଆଉ ଦେଖୁନ୍, ଏଇଟା ସବୁ ଅଛେ, ଏଇଟା ରୋଷେଇ ହଉଛେ ଇନ। ଦେଖୁନ୍, ଗ୍ୟାସ୍ ମାଧ୍ୟମରେ ଟାଙ୍କିରେ। ତ ଦେଖୁନ୍, ଇନ ଖାନା ମାନେ ବନା ହଉଛେ ଇନ, କାଣା ଡାଲି ଫାଲି କାଣା ବନଉଥିବା ଇଆଡ଼େ ବି। ହଁ, ଆଉ ଏଇଟା ଦେଖୁନ୍, ଭାତ ଏଇଟା ହଉଛେ। ଆଉ ଦେଖୁନ୍, ବହୁତ ବଢ଼ିଆ ସିଷ୍ଟମ୍ ଅଛେ ପୁରା, ଆଉ ବହୁତ ବଢ଼ିଆ ଲାଗୁଛେ ଜାଗାଟା। ଦେଖୁନ୍ ଇଆଡ଼େ, ଆଉ ଇଆଡ଼େ ବି ଦେଖୁନ୍, ଛୁଆମାନେ ଏଇଟା ସବୁ। ହଁ, ତ ଆଜି ଟିକେ ଭିଡ଼ ଅଛନ୍, ଯେନ୍ତା ହେଲେ ବି ପ୍ୟାରେଣ୍ଟସ୍ ମାନଙ୍କର ଲାଗି ବି, ସମସ୍ତଙ୍କର ଲାଗି ରନ୍ଧାବଢ଼ା ତାମାନେ କରା ହଉଛେ। ତ ଏଇଟା ଛୁଆମାନେ ବି ଦେଖୁନ୍, ମାନେ ସାହାଯ୍ୟ କରୁଛନ୍। ଆଉ ଆମର ତାମାନେ କୁକ୍ ସାଙ୍ଗେ ଛୁଆମାନେ ବି ଦେଖୁନ୍। ଆଉ ଇନ ଦେଖିପାରୁଥିବେ, ଦେଖୁନ୍, ଆଜିକାଲିକା ଯୁଗରେ ନା ତାମାନେ କେନ୍ସି ଛୁଆମାନେ ନିଜର କାମ ନିଜେ ବି ନାଇଁ କରବାର୍, ଆଉ ଘର୍ ମାନକେ ଆମର ପୁରା ମା ବାପା ମାନଙ୍କୁ ହଇରାଣ କରୁଛନ୍। କିନ୍ତୁ ଇନର୍ ଶିକ୍ଷା ସଂସ୍କାର ଏତ୍କି ବଢ଼ିଆ ଯେ ଆପଣମାନେ ଦେଖିପାରୁଥିବେ, ଛୁଆମାନେ ବି ମିଶିକିରି କେନ୍ତା କାମ ଧାମ କରି ଲାଗୁଛନ୍ ସବୁ। ଆଉ ଏଇଟା ଦେଖୁନ୍, କିଚେନ୍ର ତାମାନେ ସାଇଡ଼୍ରେ ଏଇଟା ସବୁ ନଲ୍ ଅଛି, ଏଇଟା ପାଇପ୍ ଅଛି। ତ ଛୁଆମାନେ ଖାଇ ସାରିଲା ପରେ ଇନ ସବୁ ଛୁଆମାନେ ନିଜେ ନିଜେ ଆସିକିରି ନିଜର ମାନେ ଅଚା ଉଚି କରସନ୍, ଦେଖିପାରୁଥିବେ। ଆଉ ଇଆଡ଼େ ବି ଦେଖୁନ୍, ବହୁତ ସାରା ଜାଗା ଅଛି ଏଇଟା, ଆଉ ବଗିଚା ଅଛି, ଦେଖିପାରୁଥିବେ। ଆଉ ଆମ୍ବ ଗଛ ମାନେ କେନ୍ତା ଅଛି, ବହୁତ ସାରା ଆମ୍ ବି ଆସିଛେ। ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା, ପୁରା ମନ ଶାନ୍ତି ଲାଗୁଛେ। ଆଉ ଏନ୍ତା ପରିବେଶ ପୁରା ଲାଗୁଛେ ନାଇଁ କହୁନ, ବହୁତ ବଢ଼ିଆ ଲାଗୁଛେ।
ବାଥରୁମ୍।
ଆଉ ଏଇଟା ଦେଖୁନ୍ ସବୁ ଏଇଟା।
ବାହାରେ ବି ଛୁଆମାନେ ଗାଧି ପାରବେ ବୋଲେ ଗାଧି ପାରବେ।
ହଁ, ଆଉ ଏଇଟା ଦେଖୁନ୍, ଏଇଟା ଅଛେ ସବୁ ଲାଟ୍ରିନ୍ ବାଥରୁମ୍ ଅଛେ ଛୁଆମାନଙ୍କର ଲାଗି, ଭିତରେ ଆଟାଚ୍ ଅଛେ। ଆଉ ଗୋଟେ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଅଛେ, ପ୍ଲସ୍ ବାହାରେ ବି ଏଇଟା ଦେଖୁନ୍, ସବୁ ଟ୍ୟାପ୍ ସିଷ୍ଟମ୍ ଅଛେ, ଯେନ୍ ଛୁଆ ଚାହିଁଲେ ବାହାରେ ବି ଆରାମସେ ଗାଧି ବୁଡ଼ି ପାରବେ।
ତିନିଟା ସେଟ୍ ଅଛି ଲାଟ୍ରିନ୍ ବାଥରୁମ୍।
ହଁ, ଆଉ ଇନ୍ତା ନା ତିନିଟା ସେଟ୍ ଅଛେ ଲାଟ୍ରିନ୍ ବାଥରୁମ୍। ଇତାର ପଛକେ ପଛକେ ଏଇଟା ଆହୁରି ତିନିଟା ଅଛେ। ଦେଖୁନ୍, ଇଆଡ଼ୁ ବି ତାମାନେ ରାସ୍ତା ଅଛି ଏଇଟା ବଗିଚା ଆଡ଼େ ଯିବାର୍ ଲାଗି। ତ ମୁଇଁ ଫେର୍ ଯାଉଛେଁ ସିଆଡ଼େ, ଦେଖଉଛେଁ ଫେର୍ ଆପଣମାନଙ୍କୁ ସବୁ। ଦେଖୁନ୍, ଆଉ ଏନ କେନ୍ତି ହ୍ୱାଇଟ୍ ଗୁଲାପ ଫୁଟିଛେ, ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଇଆଡ଼େ ବି ସିଙ୍କ ଲାଗିଛେ, ସବୁଆଡ଼େ ପାଣିର ବହୁତ ବଢ଼ିଆ ସୁବିଧା ଅଛି ଛୁଆମାନଙ୍କର ଲାଗି। ଆଉ ଏଇଟା ହଉଛେ, ଏଇଟା ଦେଖୁନ୍, କମ୍ବୋର୍ଡ ସିଷ୍ଟମ୍, ଯେନ୍ ମାନେ ତାମାନେ ଛୁଆମାନେ କମ୍ବୋର୍ଡ ମାନେ ୟୁଜ୍ କରସନ୍, କମ୍ବୋର୍ଡ ସିଷ୍ଟମ୍ ବି ଇନ କରାହେଇଛେ ଦେଖୁନ୍। ଆଉ ତାର ପାରେ ମାନେ ତାର ବାହାରେ ଏଇଟା ଦେଖୁନ୍, ସବୁ ଇଆଡ଼େ ଫେର୍ ବଗିଚା ଅଛେ, ସବୁଆଡ଼େ ମାନେ ଗଛ ପତ୍ର ଭରା ଅଛେ, ଫଳମୂଳ ସବୁ ଜଗା ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ପୁରୁଣା ଯଜ୍ଞଶାଲା। ଯେତେବେଲେ ସ୍କୁଲଟା ଷ୍ଟାର୍ଟିଂ ହେଇଥିଲା, ତ ସେତ୍କି ଟାଇମ୍ରେ ଏଇଟା ଯଜ୍ଞ କୁଣ୍ଡ ଏଇଟା କରାହେଇଥିଲା ଆଉ ଯଜ୍ଞ ଇନ ହଉଥିଲା। ତ ଇଆଡ଼ର ପରିବେଶ ଦେଖୁନ୍ କେନ୍ତା ଲାଗୁଛେ, ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ପୁରୁଣା ସ୍କୁଲ। ଆଉ ଏବେ ଏଇଟା ମାନେ ଯେନ୍ ଗେଷ୍ଟ ଆସିଲେ ବାହାରେ ଯେନ୍ ମାନେ ସେମାନେ ରହା ରୁହି କରସନ୍। ତ ଏଇଟା ହଉଛେ ଅଫିସ। ଦେଖୁନ୍, ଏଇଟା ଦିଶୁଛେ ଯେନ୍ ଇଆଡ଼େ ଅଫିସ ଏଇଟା ଲାଗିଛେ। ଆଉ ଇଆଡ଼ର ପରିବେଶ ଏନ୍ତା ଅଛି ଦେଖୁନ୍, ବହୁତ ସୁନ୍ଦର ପରିବେଶ ପୁରା, ଯେନ୍ ଆଡ଼େ ଦେଖିବେ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ନୂଆ ସ୍କୁଲଟା ଏଇଟା। ତ ଇଆଡ଼ୁ ଦିଶୁଛେ ଟିକେ ଟିକେ, ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଛୁଆମାନେ ଏଣ୍ଟ୍ରାନ୍ସ ଦଉଛନ୍ ବୋଲି ମୁଇଁ ଆଉ ନାଇଁ ଯାଇନ, ନାଇଁ ଦେଖେଇ। ବହୁତ ସୁନ୍ଦର ସ୍କୁଲ ହେଇଛେ, ବହୁତ ବଢ଼ିଆ ଲାଗୁଛେ ଜାଗାଟା। 2008ରେ ହେଇଛେ ସ୍କୁଲଟା।
ନାଇଁ, 2008ରେ ଆମର ଏଇଟା ବିଶ୍ୱବିଦ୍ୟାଳୟ ଲାଗି ତମେ ତାଙ୍କର ଉଦ୍ଘାଟନ ହେଇଯାଇଛି।
ଓହୋ, 2008ରେ ଏଇଟା ତାମାନେ ବିଶ୍ୱ ବିଦ୍ୟାଳୟ ଉଦ୍ଘାଟନ ହେଇଛି। ଆଉ
ସେଟା ସେ ଡଙ୍ଗାଘାଟରେ ନିଆହେଇଛି ପ୍ଲଟ୍।
ସେଆଡ଼େ ଫେର୍ ପ୍ଲଟ୍ ନିଆ ହେଇଛେ। ଆଉ ଏଇଟା ମାନେ ବହୁତ ସାରା ଜମି ଅଛି ନା ଏଇଟା ସବୁଆଡ଼େ ସ୍କୁଲର। ତ କେତେ ଏକର ତକ୍ ହେଲାନ ବୋଇଲେ ଏଇଟା ଆପଣ?
120।
120 ଏକର। ତ ଯେନ୍ତା ଆଜ୍ଞା କହୁଛନ୍, 120 ଏକରର ଏଟା ମାନେ ହେଇଗଲାନ। ଆଉ ସଂସ୍ଥାଟା ବହୁତ ବଢ଼ିଆ ଭାବରେ ଚାଲିଛେ। ଆଉ ଟିକେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ପଡ଼ଲେ, ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିପାରତା ବେଲେ ଆହୁରି ବହୁତ କିଛି ସୁବିଧା ହେଇପାରତା।
ତାପରେ ଛୁଆମାନେ ସବୁ ବିନା ସାରର ଖାଦ୍ୟ ଖାଉଛନ୍ତି।
ହଁ, ତ ଦେଖୁନ୍, ଏଇଟା ସବୁ ମାନେ ଏଇଟା ପନିପରିବା ଜଗା ହେଇଛେ, ଏଇଟା ଶାଗ ଜଗା ହେଇଛେ। ଦେଖୁନ୍, କେନ୍ସି ସ୍କୁଲରେ ଶାଗ ବି ନାଇଁ ଦଉଥିବେ ସୁଝେ। ଏଇଟା ଦେଖୁନ୍, ଶାଗ ଜଗା ହେଇଛେ। ଆଉ ଏଇଟା ତାମାନେ ବିନା କେମିକାଲ, ବିନା ତାମାନେ ସାର ଇଏରେ, ସବୁ ଖତରେ ଏଇଟା ସବୁ ଜଗଉଛନ୍। ଦେଖିପାରୁଥିବେ, ବହୁତ ସାରା ମାନେ ପନିପରିବା ଇଆଡ଼େ ଜଗା ହେଇଛେ। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ମାଖନ ଜଗା ହେଇଛେ। ସବୁ ଗୁଟେ ଗୁଟେ ଏରିଆ ଜଗା ହେଇଛେ। ମୁଁ ତ ବୁଲି ବୁଲି ସବୁ ଆପଣମାନଙ୍କୁ ଭଲସେ ଦେଖେଇ ନା ପାରବାର୍। ବହୁତ ସାରା ଜିନିଷ ଜଗା ହେଇଛେ, ଦେଖୁନ୍। ଆଉ ଏଇଟା ଦେଖୁନ୍, କେନ୍ତା ପଣସ ଫଲିଛେ। ଏନ୍ତା ଆହୁରି ଅଛେ ପଣସ ଗଛ ସବୁଆଡ଼େ। ତ ଏନ୍ତା ଦେଖୁନ୍, ମାନେ ଧଲା ମନ୍ଦାର, ଲାଲ ମନ୍ଦାର, ଆହୁରି ବହୁତ ସାରା ଫୁଲ ଗଛ ଅଛି। ଆଉ ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକିରି ମୁଇଁ ଦେଖେଇ ନା ପାରବାର୍। ହଁ, ଏଇଟା ଦେଖୁନ୍, ଝୁଲେର୍ ଏଇଟା ଚାଷ କରାହେଇଛେ। ଦେଖିପାରୁଥିବେ, ଏତ୍କି ଏରିଆରୁ ଏଇଟା ଝୁଲେର୍ ଜଗା ହେଇଛେ, ଦେଖୁନ୍। ଏଇଟା କେନ୍ ଜାଗା ଆଜ୍ଞା?
ଗୋଶାଲା ଏଇଟା।
ଏଇଟା ଗୋଶାଲା?
ହଁ।
ହଁ।
ଗୋଶାଲା ପାଇଁ, ଗୋଶାଲାର ଧୋଇଲା ପାଣିଟା ଟ୍ୟାଙ୍କ ଆସୁଛି, ଟ୍ୟାଙ୍କକୁ।
ଓହୋ, ଏଇଟା ସବୁ ଏଇଟା ଗୋଶାଲା। ଏଇଟା ଦେଖୁନ୍, ଆଉ ଏଇଟା ଟ୍ୟାଙ୍କ କରା ହେଇଛେ ଇନକେ ସବୁ ଯେତେ ତାମାନେ।
ଟ୍ୟାଙ୍କରେ ଫିଲ୍ଟର ହେଇକିରି ପାଣିଟାକେ ଆସିକି ଚାଷରେ ଲଗା ହଉଛି।
ସୋ ଦେଖୁନ୍, ଏଇଟା ମାନେ ଏଇ ଟ୍ୟାଙ୍କରେ ଏଇଟା ଫିଲ୍ଟର ହଉଛେ ପାଣି, ଆଉ ଇ ପାଣିଟା ଆସିକିରି ଚାଷରେ ଲଗା ହଉଛେ, ଯେନ୍ଟାକି ତାମାନେ ଆମର୍ ମାନେ ସାର୍ ହିସାବେ କାମ ଦଉଛେ ଆମର୍ ପନିପରିବାକେ। ଆଉ ବହୁତ ବଢ଼ିଆ ତାମାନେ ପନିପରିବା ଅମଲ କରିକିରି ନିଜରଟା ନିଜେ ତାମାନେ ଗୁରୁକୁଲ ବାଲେ ସବୁ ରୋଷେଇ କରିକିରି ଛୁଆମାନେ ଖାଉଛନ୍। ହଁ।
ଟ୍ୟାଙ୍କରେ ଇଆଡ଼କୁ ପାଣି ହଟାଇକିରି ଟ୍ୟାଙ୍କକୁ ତାନେ ହଟାଇ।
ତ ଦେଖୁନ୍, ଏଇଟା ଗୋଶାଲାର ସବୁ, ଏଇଟା ଗୋଶାଲାଟା। ଆଉ ଗୋଶାଲାରୁ ଏଇଟା ପାଣି ଏଇଟା ଆସୁଛେ ଟ୍ୟାଙ୍କକେ। ଫାର୍ଷ୍ଟ ଟ୍ୟାଙ୍କରୁ ହେଇକିରି ଏଇଟା ସେକେଣ୍ଡ ଟ୍ୟାଙ୍କକେ ଯାଇକିରି ସେନୁ ମଟର ଲାଗିଛେ। ଦେଖୁନ୍, ରିଫାଇନ୍ ହେଇକିରି ଏଇଟା ଯାଉଛେ ଚାଷ ଜମିନିକେ। ଆଉ ସେନୁ ପନିପରିବା ବହୁତ ବଢ଼ିଆ ଭାବରେ ବିନା ସାରରେ ଆଉ ଏଇଟା ତିଆର ମାନେ ହଉଛେ, ଚାଷ ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଯାଉଛେ ଗୋଶାଲା ଆଡ଼େ, ଆଉ ସେନ ବି ଆପଣମାନଙ୍କୁ ଦେଖାଉଛେ ସବୁ। ଆଉ ଦେଖୁନ୍, ଏଇଟା ଗୋଶାଲାରେ ବହୁତ ସାରା ଗାଈ ଅଛନ୍। ଆଉ ମାନେ ଯେନ୍ ଆଡ଼େ ଦେଖିବେ ବି ଦେଖୁନ୍, ଏନ୍ତା ଗାଈ ଅଛନ୍ ସବୁ। ଆଉ ଏଟା ଗାଈ ମାନଙ୍କର ତାମାନେ କ୍ଷୀର ଇନ ବିକ୍ରି ନାଇଁନ। ଯେନ୍ଟା ତାମାନେ ଯେନ୍ କ୍ଷୀର ଟିକେ ବାହାରସି, ସେ କ୍ଷୀର ଛୁଆମାନଙ୍କୁ ଦିଆହେସି ଆଉ ଖାଇବାର୍ ଲାଗି। ଆଉ ବେଶୀ କ୍ଷୀର ହେଇଗଲେ ପନିର କରିକିରି ବି ତରକାରୀ କରିକି ଛୁଆମାନଙ୍କୁ ଖାଇବାର୍ ଲାଗି ଦିଆହେସି। ତ ଦେଖୁନ୍, ଏଟା ଗାଈମାନେ ସବୁ ଅଛନ୍ ଏନ୍ତା। ତ ଫ୍ରେଣ୍ଡ, ଦେଖୁନ୍, ଏଟା ପାଣି ତାମାନେ ଏଟା ଦେଖୁନ୍ ଅଛେ।
ବୋର୍ ବି ସକ୍ସେସ୍ ହେ।
ହଁ।
ବୋର୍ ବି 24 ଘଣ୍ଟା ଚଲେଇବି।
ହଁ, ଏଟା ଦେଖୁନ୍, ବୋରୱେଲ ଅଛେ ଏଇଟା। ଆଉ ସବୁବେଲେ ପାଣି ଚଲୁଥିସି ବୋରୱେଲରେ। ତ ଦେଖୁନ୍, ଏଟା ଟାଙ୍କି ମାନେ କରାହେଇଛେ ସବୁ ଏଟା ଚାଷ ଜମିନିକେ ଯିବାର୍ ଲାଗି। ଆଉ ଏଟା ଦେଖୁନ୍ ଅଛେ, ଏଟା ମଟର ଫଟର ସବୁ ଇଲେକ୍ଟ୍ରିକ ଅଛେ ଘର। ଏଟା ଦେଖୁନ୍, ଆଉ ଏଟା ଅଏଲା ଗଛ ଲାଗିଛେ ଗୁଡ଼ାଦୁ, ବହୁତ ସୁନ୍ଦର ଲାଗିଛେ। ଦେଖୁନ୍, ଧାଡ଼େ ଧାଡ଼ ଏଟା ତାମାନେ ଆମର ସେ ବଡ଼ ଅଏଲା ଗଛ ସବୁ ଲାଗିଛେ। ଦେଖୁନ୍, ଆଉ ଏଟା ଗାଈ ମାନଙ୍କର ଲାଗି ଦେଖିପାରୁଥିବେ, ଘାସ ବି ଏଟା ଚାଷ କରାଯାଇଛେ। ଆଉ ଇନୁ ସବୁ ଜିନିଷ ତାମାନେ ପୁରା ମାନେ ନ୍ୟାଚୁରାଲଟା ସବୁ ବାହାରି ଯାଉଛେ। ଦେଖୁନ୍, ଗାଈ ମାନଙ୍କର ଘାସ ଏଇଟା ଚାଷ କରାଯାଇଛେ। ତ ଦେଖୁନ୍, ଏଟା ଯେନ୍ ଘର ଟାଇପର ଦିଶୁଛେ, ଏଇଟା ହଉଛେ ଯଜ୍ଞ କୁଣ୍ଡ। ଆଉ ବର୍ତ୍ତମାନ ଇହାଦେ ମାନେ ଯଜ୍ଞ ମାନେ ଯେନ୍ କରୁଛନ୍, ଇନ ହିଁ କରସନ୍। ଆଉ ଯେନ୍ ସେତ୍କି ହେଲେ ମୁଇଁ ଦେଖାଲି, ସେଟା ପୁରୁଣା ଯଜ୍ଞ କୁଣ୍ଡ ଥିଲା, ଆଉ ଏଇଟା ନୂଆ ଯଜ୍ଞ କୁଣ୍ଡ। ତ ଏଇଟା ଦେଖୁନ୍, ଏରିଆ କେନ୍ତା ଦିଶୁଛେ ଦେଖି ପାରୁଥିବେ। ଆଉ ଛୁଆମାନେ ଇନ ସକାଲର 6 ବଜେରୁ ଯଜ୍ଞ କରସନ୍, ଆଉ ସନ୍ଧ୍ୟାର 6 ବଜେରେ ବି ଯଜ୍ଞ କରସନ୍ ଯଜ୍ଞ କୁଣ୍ଡରେ, ଦେଖିପାରୁଥିବେ। ଆଉ ଇହାଦେ ସମସ୍ତେ ଅଛନ୍, ମାନେ ପ୍ୟାରେଣ୍ଟସ୍ ମାନେ ଆସିଛନ୍, ସେ ଜାଗାରେ ସମସ୍ତେ ବସିଛନ୍, ଦେଖିପାରୁଥିବେ ଏଇଟା ଦିଶୁଛନ୍। ଆଉ ଜାଗାଟା ଏତେ ବଢ଼ିଆ ଲାଗୁଛେ ନା, ପୁରା ନିଜକୁ ବି ରହିଯିବାର ଲାଗି ମନ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଜାଗା।
ବହୁତ ଖୋଲା ପରିବେଶ, ପୁରା ନ୍ୟାଚୁରାଲ ପବନ, ଗଛ ପତ୍ର ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ମୁଇଁ ପଲେଇ ଆସିଲିନ ଯଜ୍ଞକୁଣ୍ଡ ପାସ୍କେ, ଆଉ ଭିତରକେ ଯାଇକରି ଆପଣମାନଙ୍କୁ ଦେଖାଉଛେ ମୁଇଁ ଯଜ୍ଞକୁଣ୍ଡଟା କେନ୍ତା ଅଛି। ଆଉ ସମସ୍ତଙ୍କର ଛୁଆମାନେ ଏଣ୍ଟ୍ରାନ୍ସ ଦେଉଛନ୍। ତ ଆଜିକା ଝିଅମାନଙ୍କର ଏଣ୍ଟ୍ରାନ୍ସ ଅଛେ, ପୁଅମାନଙ୍କରଟା ସରିଲାନ। ତ ଏଇଟା ପ୍ୟାରେଣ୍ଟସ୍ ମାନେ ସମସ୍ତେ ଝିଅମାନଙ୍କୁ ନେଇକିରି ଆସିକିରି ସେମାନେ ଛୁଆମାନେ ଏଣ୍ଟ୍ରାନ୍ସ ଦେଲା ବେଲେ ଏଇଟା ପ୍ୟାରେଣ୍ଟସ୍ ମାନେ ରେଷ୍ଟ କରୁଛନ୍। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଲାଗି ବି ସମସ୍ତଙ୍କର ଲାଗି ବହୁତ ବଢ଼ିଆ ସୁବିଧା ରହିଛେ। ଦେଖୁନ୍, ପାଲ ପଟି ମାନେ ପକେଇ ଦେଇଛନ୍। ଏତ୍କି କ୍ଲିନ୍ ଅଛେ ଯେ ନା ତଲେ ଶୁଇଦେଲେ ବି ଚଲବା, ଫିର୍ ବି ସମସ୍ତଙ୍କର ଲାଗି ପଟି ପକେଇ ଦେଇଛନ୍ ଶୁଇବେ ବୋଲିକିରି। ଆଉ ଏଇଟା ଦେଖୁନ୍ ଯଜ୍ଞ କୁଣ୍ଡ, ଯେନ୍ଟାକି ଛୁଆମାନେ ମାନେ ସକାଲେ ସନ୍ଧ୍ୟାରେ ଯଜ୍ଞ କରସନ୍ ଆଉ ବହୁତ ସାରା ମନ୍ତ୍ର ଉଚ୍ଚାରଣ କରସନ୍, ଆଉ ଯେନ୍ଟାକି ଆମେ ମାନେ ଘରେ କେବେ ବି କରି ନାଇଁ ପାରୁ। ତ ସେମାନେ ମାନେ କରୁଛନ୍, ତାଙ୍କର ଶିକ୍ଷା ଅଛି। ଆଉ ତାଙ୍କର ଆଚାର୍ଯ୍ୟ ବି ବହୁତ ବଢ଼ିଆ ଶିକ୍ଷା ଦଉଛନ୍। ଆଚାର୍ଯ୍ୟଙ୍କର ସାଙ୍ଗେ ବି ଭେଟ ପଡ଼ଲି, ମୋତେ ବହୁତ କଥା କହିଲେ, କିନ୍ତୁ ମୁଇଁ ତାଙ୍କର ଭିଡ଼ିଓଟା ଆପଣମାନଙ୍କୁ ଦେଇ ନାଇଁ ପାରିଲି, ସେୟାର କରି ନାଇଁ ପାରିଲି। ଆଉ ସ୍କୁଲଟା ମୋତେ ବହୁତ ବଢ଼ିଆ ଲାଗଲା, ଗୁରୁକୁଲଟା ପ୍ରକୃତରେ ଗୁରୁକୁଲ ଭଳିଆ ଲାଗୁଛି ଏଇ ଜାଗାଟା। ଆଉ ଇ ଜାଗାକେ ନା ରାମଦେବ ବାବା ବି ଆସିଥିଲେ ବୋଲିକିରି କହୁଥିଲେ ତାଙ୍କ ଆଚାର୍ଯ୍ୟ। ତ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଖାଇବାର୍ ଲାଗି ଦଉଛନ୍ ସମସ୍ତଙ୍କୁ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଲାଗି ସମସ୍ତଙ୍କର ଲାଗି ବି ଖାଇବାର ବ୍ୟବସ୍ଥା ରହିଛି। ଆଉ ଏଇଟା ନା ଏଇଟା ମାନେ ପୁଅ ପିଲାମାନଙ୍କର ମାନେ ଏଇଟା ଗୁରୁକୁଲଟା। ଆଉ ଏନୁ ପୁଅ ପିଲାମାନେ ହିଁ ଅଛନ୍, ଆଉ ଝିଅ ପିଲାମାନଙ୍କରଟା ଆଉ ଗୋଟେ ବନୁଛେ, ଯେନ୍ଟାକି ମୁଇଁ ମୋର୍ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ଝିଅମାନଙ୍କର ଗୁରୁକୁଲଟା। ଆଉ ଇନୁ 3 କିଲୋମିଟର ଭିତରେ ଅଛେ ସେଟା, ଚକା ଖଲିଆ ବୋଲିକି ସେ ଜାଗାରେ ଅଛେ। ତ ଏଇଟା ଦେଖୁନ୍, ଏଇଟା ହଉଛେ ଅତିଥି ଗୃହ। ତ ଅତିଥି ମାନେ ଯିଏ ଆସିଲେ ଇନ ମାନେ ବସିକିରି ଲଞ୍ଚ କରସନ୍। ତ ଦେଖୁନ୍, ଏଇଟା ଛୁଆମାନେ ନିଜେ ନିଜେ କାହାକୁ କିଛି ବର୍ଗା ନାଇଁ ପଡ଼ବା, ସାମନେ କାମ କିଛି କରବାର୍ ଲାଗି ନାଇଁ କହେବାର୍ ନାଇଁ ପଡ଼ବା, ନିଜେ ନିଜେ ସବୁ କରୁଛନ୍। ଆଉ ଛୁଆମାନେ ଏତେ ବଢ଼ିଆ ଶିକ୍ଷା ସଂସ୍କାର ନା, ସମସ୍ତଙ୍କୁ ଜୁହାର ଭେଟ କରିକିରି ବହୁତ ବଢ଼ିଆ କଥାବାର୍ତ୍ତା ଲାଗୁଛନ୍। ଆଉ ଯେହେତୁ ସନ୍ନ୍ୟାସୀ ଯେହେତୁ ଗୁରୁକୁଲ, ତାଙ୍କର ଏଇଟା ବସ୍ତ୍ର ରହିଛେ, ହଳଦିଆ କଲର୍ର ଧୋତି ଆଉ ହଳଦିଆ କଲର୍ର ଢିଲା ଆଉ ଗେଞ୍ଜି ସବୁ ଏସବୁ ଜିନିଷ ରହିଛେ। ତ ସେ ସମସ୍ତେ ବହୁତ ବଢ଼ିଆ ଭାବରେ ଛୁଆମାନେ ତାଙ୍କର କାମ କରୁଛନ୍। ମୁଇଁ ବି ଏଇଟା ମୋତେ ଖାଇବାର୍ ଲାଗି ଦେଲେନ, ଆଉ ମୁଇଁ ବି ଖାଇ ବସଲିନ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ଆଉ ଆପଣମାନେ କମେଣ୍ଟ ନାଇଁ କରବାର୍ ମୋର୍ ଭିଡ଼ିଓରେ, ଟିକେ କମେଣ୍ଟ କରବେ, ଭଲ୍ ଖରାପ କାଣା କମେଣ୍ଟରୁ ହିଁ ଜଣା ପଡ଼୍ସି। ତ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।